ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଜାଣିବା ଆମ ଜାତୀୟ ପତାକା ତ୍ରିରଙ୍ଗାର କେଉଁ ରଙ୍ଗ କ'ଣ ସୂଚିତ କରିଥାଏ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଆମ ଜାତୀୟ ପତାକା ରାଷ୍ଟ୍ରୀୟ ଏକତା, ଅଖଣ୍ଡତା ଏବଂ ଗୌରବର ପ୍ରତୀକ ଅଟେ। ଭାରତୀୟଙ୍କ ପାଇଁ ଏ ପତାକା ପ୍ରାଣଠାରୁ ମଧ୍ୟ ପ୍ରିୟ ଅଟେ। ଏ ପତାକାର ମାନ ଏବଂ ଗୌରବ ରକ୍ଷା ନିମନ୍ତେ ସେମାନେ ଯେକୌଣସି ବଳିଦାନ ଦେଇପାରନ୍ତି। ଏହା ତ୍ୟାଗ, ବଳିଦାନ ଏବଂ ଉତ୍ସାହର ଇତିହାସ ଅଟେ। ଆମ ରାଷ୍ଟ୍ରୀୟ ପତାକାରେ ତିନୋଟି ରଙ୍ଗ ଅଛି। ସବୁଠୁ ଉପର ରଙ୍ଗ କେଶର ବା ନାରଙ୍ଗୀ ରଙ୍ଗ, ଯାହା ସାହସ, ତ୍ୟାଗ ଏବଂ ବଳିଦାନର ପ୍ରତୀକ ଅଟେ। ଆମ ଜୀବନରେ ମଧ୍ୟ ଏହି ସାହସ, ତ୍ୟାଗ ଏବଂ ବଳିଦାନ ଭାବନା ଆଣିବା ପାଇଁ ଏହା ପ୍ରେରଣା ଦେଇଥାଏ। ମଝିରେ ଥିବା ଧଳା ରଙ୍ଗ ନିଷ୍କାମତା, ସେବା, ସତ୍ୟ ଏବଂ ପବିତ୍ରତାର ପ୍ରତୀକ ଅଟେ। ଏହି ରଙ୍ଗ ସଚ୍ଚୋଟ, ସାହସୀ ହେବା ତଥା ଅଶୁଭକୁ ପ୍ରତିହତ କରିବାକୁ ପ୍ରେରଣା ଦେଇଥାଏ। ସର୍ବନିମ୍ନରେ ଥିବା ସବୁଜ ରଙ୍ଗ ଦେଶର ସମୃଦ୍ଧି ଏବଂ ଜୀବନର ପ୍ରତୀକ ଅଟେ। କୃଷି ଏବଂ ଉଦ୍ୟୋଗ ଧନ୍ଦାରେ ବିକାଶ ଲାଭ କରି ଦେଶରୁ ଗରିବ ହଟାଇବା ନିମନ୍ତେ ଏହା ପ୍ରେରଣା ଦେଇଥାଏ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଛୋଟ ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ, ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବାକୁ ଚାହୁଁଥିଲେ ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।